ଗୋଟିଏ ପଟେ ମମିତା ମେହେର ହତ୍ୟା ମାମଲା ମହିଳା ଭୋଟରଙ୍କ ଉପରେ ପ୍ରଭାବ ପକାଇପାରେ ବୋଲି ଚର୍ଚ୍ଚା ହେଉଥିବା ବେଳେ ଏପଟେ ସ୍ୱୟଂ ସହାୟକ ଗୋଷ୍ଠୀକୁ ଅଧିକ କ୍ରିୟାଶୀଳ କରିବା ପାଇଁ ସରକାର ପଦକ୍ଷେପ ନେଇଛନ୍ତି। ପାଖାପାଖି 4000 ପଞ୍ଚାୟତରେ ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟଙ୍କୁ ବ୍ୟାଙ୍କ ସଖୀ ଭାବେ ନିଯୁକ୍ତି ଦିଆଯିବ ଏବଂ ସେମାନେ ମାସିକିଆ ଦରମା ପାଇବେ। ଏହାଛଡ଼ା 3 ବର୍ଷ ପର୍ଯ୍ୟନ୍ତ ସରକାରଙ୍କ ସବୁ ବିଭାଗ ମିଶନ ଶକ୍ତି ପାଇଁ ଖର୍ଚ୍ଚ କରିବେ ବୋଲି ନିର୍ଦ୍ଦେଶ ଦିଆଯାଇଛି। ରାଜନୈତିକ ସମୀକ୍ଷକମାନେ କହୁଛନ୍ତି, ମହିଳା ଭୋଟରକୁ ଆକୃଷ୍ଟ କରିବା ପାଇଁ ଏଭଳି ପଦକ୍ଷେପ ନିଆଯାଉଛି।
ପଞ୍ଚାୟତ ନିର୍ବାଚନ ପୂର୍ବରୁ ବଡ଼ ରଣନୀତି। ବିଜୁ ଜନତା ଦଳକୁ ମିଳିବ ମହିଳାଙ୍କ ବଳ। ମହିଳାଙ୍କୁ ମନେଇ ପାରିଲେ ପୁରା ପରିବାରକୁ ନିୟନ୍ତ୍ରଣ କରିହେବ ବୋଲି ସାଧାରଣରେ ବିଚାର କରାଯାଏ। ଆଉ ସାଧାରଣରେ ଥିବା ଏ ଧାରଣାଟିକୁ କିଭଳି ସତରେ ପରିଣତ କରିହୁଏ ଏବଂ ମହିଳାଙ୍କ ଭରସା ଜିତି ହୁଏ, ସେହି କଳା ବିଜେଡିକୁ ବେଶ୍ ଜଣା। ସେଥିପାଇଁ ବର୍ଷ ବର୍ଷ ଧରି ରାଜ୍ୟରେ ମହିଳାଙ୍କ ଭୋଟର ଏକ ସିଂହଭାଗ ବିଜେଡି ଖାତାକୁ ଯାଉଛି। ଆଗକୁ ପଞ୍ଚାୟତ ପୌର ନିର୍ବାଚନ ଥିବାରୁ ପୁଣି ଥରେ ମହିଳା ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ ଏକ ନୂଆ ରଣନୀତି କରିଛନ୍ତି ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମହିଳା ଭୋଟ ଉପରେ ବିଜେଡି ଆଖି, ମାଧ୍ୟମ ପାଲଟିବେ ଏସ୍ଏଚଜି ସଦସ୍ୟା। ମିଶନ ଶକ୍ତିର ସଦସ୍ୟଙ୍କୁ ସରକାରୀ କାମ ଯୋଗାଇ ଦେଲେ ସେମାନଙ୍କ ହାତକୁ ଟଙ୍କା ଯିବ, ଯାହା ରାଜ୍ୟରେ ମହିଳାଙ୍କ ଆର୍ଥିକ ସଶକ୍ତିକରଣ ଦିଗରେ ଏକ ବଡ଼ ପଦକ୍ଷେପ। ପ୍ରାୟ 20ଟି ବିଭାଗର ସମୀକ୍ଷା କରିବା ଅବସରରେ ଏହି କଥା କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି କ୍ରମରେ ଆଗାମୀ 3 ବର୍ଷ ପାଇଁ ଆକ୍ସନ ପ୍ଲାନ୍ ପ୍ରସ୍ତୁତ ହୋଇଛି। ଆଉ ଜାଣିଲେ ଆଶ୍ଚର୍ଯ୍ୟ ହେବେ, 2020-21 ଆର୍ଥିକ ବର୍ଷରେ 1200 କୋଟି ଟଙ୍କାର କାମ ଯୋଗାଇ ଦିଆଯାଇଛି। 1,04,712ଟି ମିଶନ ଶକ୍ତି ଗୋଷ୍ଠୀର ସଦସ୍ୟଙ୍କୁ ଏହି କାମ ଦିଆଯାଇଛି। ପ୍ରାୟ 13ଟି ବିଭାଗର କାମ କରି 296 କୋଟି ଟଙ୍କା ଲାଭ କରିଛନ୍ତି ମିଶନ ଶକ୍ତି ଗୋଷ୍ଠୀ।
ମୁଖ୍ୟମନ୍ତ୍ରୀ ଯେଉଁ ଯୋଜନା ପାଇଁ ନିଷ୍ପତ୍ତି ନେଇଛନ୍ତି, ସେଇଟା ଆମର ଗ୍ରାମାଞ୍ଚଳ ପାଇଁ ସୁବିଧା ହେବ। ଆଉ ଏଠି ବ୍ୟାଙ୍କର ସୁବିଧା କଲେ ଅନ୍ୟ ସମସ୍ତେ ବି ସୁବିଧା ପାଇବେ। ଏଇଟା ଆଦିବାସୀ ବହୁଳ ଅଞ୍ଚଳ, ଆଦିବାସୀମାନେ ବି ସୁବିଧା ପାଇବେ। ଏଇଥିପାଇଁ ଆମେ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଅର୍ପଣ କରୁଛୁ।
ମହିଳା ଭୋଟକୁ ନେଇ ଗେମ୍ ଚେଞ୍ଜର ହୋଇପାରେ ମିଶନ ଶକ୍ତି ଗୋଷ୍ଠୀଙ୍କୁ ନେଇ ସରକାରଙ୍କ ନୂଆ ରଣନୀତି। କାରଣ ବ୍ୟାଙ୍କ ନଥିବା ଗ୍ରାମ ପଞ୍ଚାୟତ ଗୁଡ଼ିକରେ ଏଣିକି ବ୍ୟାଙ୍କ କରେସ୍ପଣ୍ଡେଣ୍ଟ ଭାବେ କାମ କରିବେ ମିଶନ ଶକ୍ତି ସଦସ୍ୟା। ରାଜ୍ୟରେ ରହିଛି ମୋଟ 6798 ଗ୍ରାମ ପଞ୍ଚାୟତ। ମାତ୍ର 2149 ଗ୍ରାମ ପଞ୍ଚାୟତରେ ଅଛି ବ୍ୟାଙ୍କ। ବାକି 4649 ଗ୍ରାମ ପଞ୍ଚାୟତରେ ନାହିଁ ବ୍ୟାଙ୍କ ଶାଖା। ଏସବୁ ପଞ୍ଚାୟତରେ ମିଶନ ଶକ୍ତି ସଦସ୍ୟଙ୍କୁ ଦିଆଯିବ ନିଯୁକ୍ତି। 1262 ଗୋଷ୍ଠୀର ସଦସ୍ୟଙ୍କୁ ମିଳିଛି ବ୍ୟାଙ୍କ କରେସ୍ପଣ୍ଡେଣ୍ଟ ନିଯୁକ୍ତି। ବାକି 3508ଟି ଗୋଷ୍ଠୀର ସଦସ୍ୟଙ୍କୁ ନିଯୁକ୍ତି ପାଇଁ ଚାଲିଛି ଚୟନ।
ରାଜ୍ୟ ସରକାର ଏ ନିର୍ବାଚନ ପାଇଁ ନିର୍ବାଚନ ସର୍ବସ୍ୱ ନ ହୋଇ ନିର୍ବାଚନକୁ ଆଖି ରଖି କୌଣସି ପଦକ୍ଷେପ ନେବା ଉଚିତ ନୁହେଁ।
ପଞ୍ଚାୟତ ନିର୍ବାଚନକୁ ଆଖି ଆଗରେ ରଖିକିରି ଏ ରାଜ୍ୟର ଏସ୍ଏଚ୍ଜି ଗ୍ରୁପକୁ ପ୍ରଭାବିତ କରିବା ପାଇଁ, ନିର୍ବାଚନରେ ତାଙ୍କୁ ଲଗାଇବା ପାଇଁ ସେ ଉଦ୍ଦେଶ୍ୟ ରଖିକିରି ବିଜୁ ଜନତା ଦଳ ଏଭଳି ନିଷ୍ପତ୍ତି ନେଇଛି।
ଆମ ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ଲୋକଙ୍କଠୁ ଭୋଟ ନେଇଛନ୍ତି। ଲୋକଙ୍କ ପାଇଁର ସୁବିଧା ପାଇଁ ଯାହା ଯାହା ଦରକାର କରିବେ। ମହିଳାମାନଙ୍କ ପାଇଁ ଯାହା ଆବଶ୍ୟକ ସେ କଥା କରିବେ। କେନ୍ଦ୍ର ସରକାରରେ ସେମାନେ ଅଛନ୍ତି, କେନ୍ଦ୍ରରେ ମହିଳାମାନଙ୍କ ପାଇଁ ବିଭିନ୍ନ ଯୋଜନା ସେ ପ୍ରଣୟନ କରନ୍ତୁ, କେହି ତ ମନା କରୁନାହାନ୍ତି।
ମିଶନ ଶକ୍ତି ସଦସ୍ୟଙ୍କୁ ନେଇକି ସରକାର ଆଗାମୀ 3 ବର୍ଷର ଆକ୍ସନ ପ୍ଲାନ୍ ପ୍ରସ୍ତୁତ କରିଛନ୍ତି। ତ କେବଳ ପଞ୍ଚାୟତ ନିର୍ବାଚନ କାହିଁକି, ଆଗକୁ ଆସୁଥିବା 2024 ସାଧାରଣ ନିର୍ବାଚନକୁ ମଧ୍ୟ ଦୃଷ୍ଟିରେ ରଖି ଏଭଳି ରଣନୀତି ପ୍ରସ୍ତୁତ କରାଯାଇଥିବା ଅନୁମାନ କରାଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁରେଶ ଓ ଅନାଥ ଖୁଣ୍ଟିଆଙ୍କ ସହ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।